ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ଯେ ଗୃହ ପାଇଁ କେଉଁ ଜମି ପ୍ରଶସ୍ତ ଅଟେ, ଅର୍ଥାତ୍ କେଉଁ ଜମି ବା କେଉଁ ଭୂମିରେ ଆପଣମାନେ ଘର କଲେ ବାସ ଉପଯୋଗୀ ଘର ହେଇପାରିବ। ଅର୍ଥାତ୍ ଆପଣମାନେ ଯେତେବେଳେ କୌଣସି ଜମି କ୍ରୟ କରୁଛନ୍ତି, ଘର ତିଆରି କରିବା ପାଇଁ କୌଣସି ଜମି କ୍ରୟ କରୁଛନ୍ତି, ତାହେଲେ ଦେଖିବେ ସର୍ବଦା ସେହି ଜମି ନିକଟରେ ଆସିକି ଯେମିତି କୌଣସି ରାସ୍ତାର ଶେଷ ହେଉନଥିବ, ଗୋଟେ ରାସ୍ତାର ଏଣ୍ଡ ପଏଣ୍ଟ ଆପଣଙ୍କ ଜମି ପାଖରେ ହେଉନଥିବ, ଆଉ ଆପଣଙ୍କ ଜମିଟି ଗୋଟେ ୱାଇ ସେପ୍ଡ ରାସ୍ତା ମଧ୍ୟ ଭାଗରେ ରହୁନଥିବ। ଅର୍ଥାତ୍ ଆପଣଙ୍କ ଜମି ପାଖରୁ କୌଣସି ଗୋଟେ ରାସ୍ତା ବାହାରୁନଥିବ ଏବଂ ଗୋଟେ ୱାଇର ମଧ୍ୟ ଭାଗରେ ଆପଣଙ୍କ ଘରଟା ରହୁନଥିବ, ଏହା ତିନି ପାର୍ଶ୍ୱରେ ରାସ୍ତା ରହୁନଥିବ ଏବଂ ଆପଣଙ୍କ ଜମିଟା ଗୋଟେ କୋଣାକାର ଜମି ହେଉନଥିବ। ମାନେ ସବୁବେଳେ ଗୃହକର୍ତ୍ତା ଯେତେବେଳେ ଜମି କିଣିବେ, ସବୁବେଳେ ଚତୁଷ୍କୋଣ ବିଶିଷ୍ଟ ଜମି କିଣିବା ପାଇଁ ଚେଷ୍ଟା କରିବେ। ଗୋଟେ ରେକ୍ଟାଙ୍ଗୁଲାର ବା ଗୋଟେ ଆୟତକ୍ଷେତ୍ର କିମ୍ବା ବର୍ଗକ୍ଷେତ୍ର, ଏଭଳି ଭାବରେ ଜମି ଆପଣଙ୍କ ପାଇଁ ଶୁଭଙ୍କର ହେଇପାରେ। ଯଦି ଆପଣ ବହୁଭୁଜ ଆକାର ଜମି କିଣିବେ, ତାହା ଆପଣଙ୍କ ପାଇଁ ଘର କରିବା ପାଇଁ ଅଶୁଭକର ହେଇଥାଏ। ସେଭଳି ଭାବରେ ଯେତେବେଳେ ଆପଣ ଜାଗା କିଣୁଛନ୍ତି ଘର କରିବା ପାଇଁ, ସେ ସ୍ଥାନର ପୂର୍ବ ପାଖରେ ଯଦି ଜଳ ଯେ କିମ୍ବା କୌଣସି ଜଳାଶୟ ଥିବ, ପୁଷ୍କରିଣୀ ହେଉ, ନଦୀ ହେଉ, କେନାଲ ହେଉ, ପୂର୍ବ ପାର୍ଶ୍ୱରେ କୌଣସି ଜଳାଶୟ ରହିଲେ କ'ଣ ହୁଏ ନା, ସେ ଜମିରେ ଯଦି ଆପଣ ଘର କରିବେ, ତାହେଲେ ଆପଣଙ୍କର ଯେ ଅପତ୍ୟମାନଙ୍କର ଉନ୍ନତି ହେବନି। ଅର୍ଥାତ୍ ଆପଣମାନଙ୍କର ପୁତ୍ର ନାତି ଆଦି ଏମାନେ ସର୍ବଦା ରୁଗ୍ଣ ହେବେ ଏବଂ ସେମାନଙ୍କର ଉନ୍ନତି ହେବ ନାହିଁ। ସେଭଳି ଭାବରେ ଯେଉଁ ସ୍ଥାନରେ ଆପଣ ଘର କରିବାକୁ ଚାହୁଁଛନ୍ତି, ଯେଉଁ ଜମି ଆପଣ କିଣିବେ, ସେ ଜମିର ପଶ୍ଚିମ ପାର୍ଶ୍ୱରେ ଯଦି ଅଶ୍ୱତ୍ଥ ବୃକ୍ଷ ଥିବ, ସେ ମଧ୍ୟ ଆପଣଙ୍କ ପାଇଁ ଯେ ଅଶୁଭ ଫଳ ପ୍ରଦାନ କରିବ। ସେଭଳି ଭାବରେ ସର୍ବଦା ଦେଖିବେ, ଯେଉଁ ସ୍ଥାନରେ ଆପଣ ଘର କରିବାକୁ ଯାଉଛନ୍ତି ବା ଯେଉଁ ଜମିରେ ଆପଣ ଘର କରିବେ ବୋଲି ସେ ଜମିକୁ କିଣିବାକୁ ଯାଉଛନ୍ତି, ସେ ଜମି ଉପରେ ଯଦି କୌଣସି ଦେବୀ ମନ୍ଦିରର ଛାଇ ପଡ଼ୁଥିବ, ତାହେଲେ ସେ ଜମି ଆପଣ କିଣନ୍ତୁ ନାହିଁ। ସେ ଜମିରେ ଆପଣ ସେହି ସ୍ଥାନରେ ଘର କରିପାରିବେ ନାହିଁ। କଲେ ଆପଣ ସର୍ବଦା ରୁଗ୍ଣ ହେବେ। ଏଭଳି ଭାବରେ ଆପଣ ଜମି ଦେଖିକିରି କିଣନ୍ତୁ। ସର୍ବଦା ଜମି କିଣିଲା ବେଳେ ଯଦି ଆପଣଙ୍କୁ ସୁହାଉଛି, ତାହେଲେ ଯେଉଁ ଜମିରେ ଘର ଆପଣ କରିବା ପାଇଁ ଚାହୁଁଛନ୍ତି, ସେ ଜମିର ଘର କଲେ ଆପଣ ଯଦି ନର୍ଥ ଫେସିଂ କିମ୍ବା ଇଷ୍ଟ ଫେସିଂ କରିପାରିବେ, ସର୍ବଦା ଆପଣଙ୍କ ପାଇଁ ଯେ ବିନା ଦ୍ୱନ୍ଦ୍ୱରେ ଆପଣ ନିର୍ବିକାରେ କୌଣସି ଅସୁବିଧା ହେବ ନାହିଁ ବୋଲି ଭାବିବେ। ସାଉଥ ଫେସିଂ ଘରରେ ବିଭିନ୍ନ ନିୟମକୁ ମାନିବାକୁ ପଡ଼ିବ। ସେଭଳି ଭାବରେ ୱେଷ୍ଟ ଫେସିଂ ଘରରେ ମଧ୍ୟ ବିଭିନ୍ନ ନିୟମ ମାନି ଆପଣଙ୍କୁ ଘର କରିବାକୁ ପଡ଼ିବ। କାରଣ ଦକ୍ଷିଣ ପଶ୍ଚିମ ବାୟୁ ଘର ଭିତରକୁ ପ୍ରବେଶ କଲେ ଘରେ ବ୍ୟାଡ୍ ଏନର୍ଜି ପ୍ରବେଶ କରେ, ଶରୀର ଅସୁସ୍ଥ ହେବା, ଧନ ସମ୍ପତ୍ତି ନାଶ କରିବା, ଏଭଳି ବିଭିନ୍ନ ପ୍ରକାର ସମସ୍ୟାକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ତେଣୁ ସର୍ବଦା ଘର କଲାବେଳେ ଏଇସବୁ ଦୃଷ୍ଟି ଦେବାକୁ ପଡ଼ିବ। ଯାହା ହଉ, ଆଜି ପାଇଁ ଏତିକି। ଆଶା କରେ ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ। ଶେଷରେ ଗୋଟେ ନିବେଦନ, ଆପଣ ମୋର ଏଇ ଜ୍ୟୋତିଷ ଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ବାରାନିଧିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରଥମେ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ ହେଉଥିବା ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ନମସ୍କାର, ଧନ୍ୟବାଦ।